ଉଦ୍ଘାଟିତ ହୋଇଛି କୋଣାର୍କ ମହୋତ୍ସବ 2018। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷିତ ହୋଇଛି ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ, ଯାହାକୁ ମନଭରି ଉପଭୋଗ କରିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ।
ଓଡ଼ିଶୀ ନୃତ୍ୟରେ ମନ୍ତ୍ରମୁଗ୍ଧ ଦର୍ଶକ। ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କ ନିଖୁଣ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଓ ପରେ ପରେ ପରିବେଶିତ ହୋଇଥିଲା ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ। ସୂର୍ଯ୍ୟ ପୁରାଣ ଆଧାରିତ କୃଷ୍ଣ ତନୟ ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟ ଉପାସନା ନେଇ ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବେ ନୃତ୍ୟ ପରିବେଷଣ କରିଥିଲେ କଳାକାର।
ଆମେ ଏଠି କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିକି ବହୁତ ଖୁସି ଅନୁଭବ କରୁଛୁ। ମଙ୍ଗଳାଚରଣ ପ୍ରସ୍ତୁତ କରିଥିଲୁ ନିର୍ବାଣ ଶତକ, ତାପରେ ଆମେ ଗୋଟେ ପଲ୍ଲବୀ କରିଥିଲୁ, ଆଉ ତାପରେ ଆମେ ସାମ୍ବ ବୋଲିକି ଗୋଟେ ଡାନ୍ସ ଡ୍ରାମା ପ୍ରେଜେଣ୍ଟ କରିଥିଲୁ।
Standard is increasing, it is improving every year. ଏ ବର୍ଷ ତ ବହୁତ ଭଲ ଷ୍ଟାଣ୍ଡାର୍ଡ ଅଛି। ପ୍ରତିଦିନ ମାନେ ନ୍ୟାସନାଲ ଆୱାର୍ଡ ଡାନ୍ସର ଅଛନ୍ତି and ଏଠି ତ ଲୋକ ତ ପାଉଛନ୍ତି scope to see Odissi and any other dance style. So ବହୁତ ମାନେ it is a very proud moment for Odisha.
ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଶିତ ହୋଇଥିଲା ଭାରତନାଟ୍ୟମ। ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ଶିଳ୍ପୀ। କଳାକାରଙ୍କର ନୃତ୍ୟ ବେଶ ଜୀବନ୍ତ ଓ ହୃଦୟସ୍ପର୍ଶୀ ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି।
It's not my first time. I've been coming here for the last 18 years. Yeah, and it's every year it gets better. And now, of course, it's quite an international show. And I would recommend everybody to come and see this beautiful program.
ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ି ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ।
କୋଣାର୍କ ଉତ୍ସବ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି କୋଣାର୍କ ସହର। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।